ଜୁହାର, ଜୟ ମା ସମଲେଇ। ଆଜି ଆମେ ବୁଲି ଯିମା ଆମର ନିଜର ଗାଁ ଯେନ୍ଟା ପଞ୍ଚାୟତ ହଂସାମୁରା କଣ୍ଡାପାଲି, ଏଚ୍ କଣ୍ଡାପାଲି। ସେନେ ଆମର ଗୋଟେ ଛୁଆମାନଙ୍କର ଲାଗି ଚିଲଡ୍ରେନ୍ ପାର୍କ ଖୋଲିଛେ। ସେ ଜାଗା ଆଗନୁ ବି ଯାଇଛୁ ଆମେ, ଲେକିନ୍ ବ୍ଲଗ୍ ନି ବନେଇଥାଇ। ଆଉ ସେ ଜାଗାର ଆଜି ବ୍ଲଗ୍ଟେ ବନାମା। ଆଜ ମୋର ଜନ୍ମଦିନ ବି ହେ। ଆଉ ଆଜି ସ୍ପେଶାଲି ଆମ ରକ୍ଷାବନ୍ଧନ, ଯେନ୍ଟାକି ଆମର ହିନ୍ଦୁମାନଙ୍କର ପରବ ଏ ଗୋଟେ। ଆଉ ହ୍ୟାପି ରକ୍ଷାବନ୍ଧନ ସବୁ ଭାଇମାନକେ, ସବୁ ବହେନ ମାନେ ଆଜି ରାକ୍ଷୀ ବାନ୍ଧବେ। ମୁଇଁ ତ ନହା ବାନ୍ଧେ, ମୁଇଁ ମନ୍ଦିରନୁ ଆସିଲା ବାଦ ବାନ୍ଧମି। ଆଉ ପୂଜା ଟିକେ କର୍ମି, ମନ୍ଦିରରେ ଟିକେ ଦର୍ଶନ କରି ସାରିଲା ବାଦ ରାକ୍ଷୀ ବାନ୍ଧମି। ଆଉ ହ୍ୟାପି ରକ୍ଷାବନ୍ଧନ ସବକେ ମୋର୍ ତରଫରୁ। ଆସ, ପାର୍କ ଆଡ଼େ ବୁଲିଯିମା ଆଉ ଭିଡ଼ିଓ ଦେଖଉଛେ। ଏଇଟା ଆମର ଚିଲଡ୍ରେନ୍ ପାର୍କର ନକ୍ସା। କାମ କମ୍ପ୍ଲିଟ୍ ନା ହୁଏ ତାଲି, ଆଉ ବର୍ଷେ ଦେଢ଼ ବରଷ ସାୟଦ ଲାଗିଯିବା। କାମ ଚାଲୁଛେ ଏଛେନ୍, ଯେତ୍କି ହେଇଛେ ହେଇଛେ। ଉଦ୍ଘାଟନଟା ଆମର କରିଦେଇଛନ୍ ଶ୍ରୀଯୁକ୍ତ ନବକିଶୋର ଦାସ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ଆଉ ଝାରସୁଗୁଡ଼ାର MLA। କାମ ଆଉ ବାକି ଅଛେ, ଆଉ ଦେଢ଼ ବରଷ ବର୍ଷା ଲାଗିଯିବା। ସବୁବେଳେ ଛାଡୁଥିବାର ଅଛି, ବୁଝିଲ ନା?
ହଁ, ସବୁବେଳେ ଛାଡୁଥିବାର ଅଛି।
ଏଟା କାଁ କହେସନ୍, ୱାଟରଫଲ୍ କି କାଁ କହେସନ୍?
ୱାଟରଫଲ୍।
କାଁ କହେସନ୍?
କିଛି ପାଣି ବାହାରୁଛି ଟିକେ ଟିକେ, ମୁସନ୍ ଲେଖା ରହିଛି।
ମୁସନ୍ ଲାଗି। ଏଟା ଆମର ହନୁମାନ ମନ୍ଦିର, ହନୁମାନ ମନ୍ଦିର ନା ଏଟା? ଏ କାଣା? ଅଛେ କି? ଇଏ କରୁଛନ୍। ଏଟା ଆମର ଶିବ ମନ୍ଦିର ହେ, ମହାଦେବ ବାବା।
ଲକଡାଉନ୍ ଲାଗି ଆମର୍ ହରି ଓମ୍ ଇ ଚିଲଡ୍ରେନ୍ ପାର୍କ ଯେନ୍ ଅଛେ, ଏଇଟା ବନ୍ଦ ଥିଲା। ଆଜ ରାକ୍ଷୀ ପୂର୍ଣ୍ଣିମା ଆଉ ରକ୍ଷାବନ୍ଧନ କହିକିରି ଆମର୍ ପାର୍କଟା ଖୋଲା ଅଛେ। ବହୁତ ଦିନ ବାଦ ଖୋଲିଛେ ପାର୍କଟା, ଲେକିନ୍ ମନ୍ଦିର ବନ୍ଦ ଥିବାରୁ ଆମେ ମନ୍ଦିର ଭିତରକେ ଢୁକି ନି ପାରୁ। ବାହାରୁ ଯେନ୍ଟା ଦର୍ଶନ କର୍ମା ଆମର୍ ମହାଦେବ ବାବାର, ଆଉ ବାହାରୁ ଦର୍ଶନ କରିକିରି
ଏନେ ଆମର ଯଜ୍ଞ ହେସି,
ପଲାମା।
ହୋମ ଯେନ୍ଟା ହେବାର କଥା, ହୋମ ଯଜ୍ଞ।
ଏଇଟା ଫଟୋ ଘିଚ।
ଏଇଟା ଆମର ବାଭନ ମାନଙ୍କର ଲାଗି, ଏଇଟା ଯେନ୍ ମନ୍ଦିର ପୂଜା କରସନ୍ ତାଙ୍କର କ୍ୱାର୍ଟର।
ବଢିଆ।
କ୍ୟାମେରା କରୁଛୁ।
ଛୁଆମାନେ ଏଇଟା ବି ଦେଖିଥିବ।
ଏଇଟା ଆମର ବାବା ମାନେ ଯେନ୍ ରହେସନ୍, ମନ୍ଦିର ପୂଜାରୀ ମାନେ, ତାଙ୍କର ଆଶ୍ରମ ଏଇଟା। ଆଉ ଏଇଟା ଆମର ଯଜ୍ଞ ହେସି ଇନେ, ହୋମ ନାମ ଯଜ୍ଞ, ନାମ ଯଜ୍ଞ କହେସି, ଯଜ୍ଞ ହେସି। ଏଟା ମନ୍ଦିର କାମ ଚାଲୁ ହଉଛେ। ପ୍ରୋଜେକ୍ଟ ତ ଆସିଛେ, ଲେକିନ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ନା ହୁଏ ତାହେଲେ। ଏଇଟା ଷ୍ଟାର୍ଟିଂ ହଉଛେ, ଆଉ ବର୍ଷେ ଲାଗିଯିବ ଏଥି କମ୍ପ୍ଲିଟ୍ ହେବାର୍ ଲାଗି ପ୍ରୋଜେକ୍ଟ। ଛୁଆମାନେ କେନ୍ତା ଖେଲୁଛନ୍ ଲହଣାବୁଡ଼ର ଆମର ଏଇଟା ଆମର ଗାଁର ଛୁଆମାନେ ଦେଖ ଏଇନେ କେନ୍ତା ଖେଲୁଛନ୍।
ଯେନ୍ ପିଲାଟା ଅଛି।
ଏଇ ଏଇଟା ଲହଣାବୁଡ଼ ଆମର ପିଲାଟେ।
ଆଉ କେନ୍ତା?
ମୁଇଁ ଦେଖିଲି ତାର ଗାଡ଼ି। ବାକି ଫ୍ୟାମିଲି ସାଙ୍ଗେ ଆଇଛି ବୋଲି ଭାବୁଥିଲି। ଆଉ ଛୁଟି ସ୍ପେଶାଲ ବୋଲି ଆଇଛି ବୋଲି ଭାବୁଥିଲି।
ଖରା ଟିକେ ଦଉଛି, ଭଲ ଲାଗ୍ବା ନା।
ପୁରା ରଟ୍ କରୁଛି ଖରା।
ହଁ, ଚଲବା ହେତ୍କିଟା।
ଇ ଚିଲଡ୍ରେନ୍ ପାର୍କ ବହୁତ ଭିଡ଼ ହେସି। ଲକଡାଉନ୍ ଲାଗି ବନ୍ଦ ଥିବାରୁ ଆଜି ଏଇଟା ରକ୍ଷାବନ୍ଧନ ଲାଗି ଖୋଲିଥିଲା। ଭିଡ଼ ବି ନିନ ଆଉ ବର୍ଷା ଲାଗି ପୁରା ଖରାପ ହେଇଯାଇଛେ ପାର୍କ।
ଘାସ ମାନେ ଥିଲା ସବୁ ଖରାପ ହେଇଗଲା।
ଆଉ ଖାଲି ଖାଲି ଲାଗୁଛେ। ଏଇଟା ଖାଲି ଆମର ଗାଁର ଛୁଆମାନେ ଆଇଛନ୍। ଏଇଟା ଆମର ଲହଣାବୁଡ଼ର ଛୁଆମାନେ ଦୁଇ ତିନିଟା ଯେନ୍ ହେଲେ ପୁରା ଏଇଟା ଦେଖ ଧସକି ଗଲାନ ସାଇଡ୍ ଆଡ଼େ, ପୁରା ଖାଲି ଅଛେ ପାର୍କ। ବର୍ଷା ଲାଗି ଖରାପ ବି ହେଇଛେ ପୁରା ସବୁ।
ଏ ଏଇଟା ମୋଟୁ ପତଲୁ ଏ କାଁଜେ ଡୋରେମନ୍। ଏଇଟା ସେ ମୋଟୁ ପତଲୁ ଏ କାଁଜେ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ନାଇଁ କରି ବୋଲେ ୟୁଟ୍ୟୁବ୍କେ ଯାଇକରି ଜଲ୍ଦି ସେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦଉ। और ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜଣାବ।
ଏଟା ଜଙ୍ଘାଲିଙ୍ଗା ମନ୍ଦିର ନା କେନର କି ଲହଣାବୁଡ଼? ହଁ, ଏଟା ଲହଣାବୁଡ଼ ଜଙ୍ଘାଲିଙ୍ଗା ମନ୍ଦିର। ଆମର ଝାରସୁଗୁଡ଼ା ବିମାନ ବନ୍ଦର, ଝାରସୁଗୁଡ଼ା ଏୟାରପୋର୍ଟ, ଝାରସୁଗୁଡ଼ା ଲେଖା ହେଇଛେ। ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ,
ମିଲେ ତ
ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦର, ହୀରାକୁଦ ଡ୍ୟାମ୍।
ହେଲେ କେନ ବାକି ବାନ୍ଧରେ
ଏଇଟା କେନ୍ ଜାଗା ନି ଜାନି ମୁଇଁ। କୁଇଲି ଗୁଗର, ଝାରସୁଗୁଡ଼ା।
ରହ ଆଉ ଏବେ ପୁରା ଶକ୍ତିଟା ଶକ୍ତିଟା ଆଜି ଆଉ ତାରପରେ କେନ ବାନ୍ଧବୁ।
ଏଟା ବି କେନ୍ ଜାଗା ନି ଜାନି। ଆମର ଏଇନା ଲେଖା ହେଇଛେ ହରି ଓମ୍ ମଙ୍ଗଲ ପାର୍କ, ଲହଣ୍ଡାବୁଡ଼, H Kantapali, GP block, district Jharsuguda. ବହୁତ ସୁନ୍ଦର ଭାବେ ଡ୍ରଇଂ କରାହେଇଛେ ଏଇଟା। ଚଣ୍ଡୀ ମନ୍ଦିର। ଏଇନେ ଲେଖା ହେଇଛେ finally Jharsuguda, I love Jharsuguda. Lockdown ଲାଗି ହେତ୍କି ବରଷ ହେତ୍କି ଦିନ ବନ୍ଦ ରହେଲା, ହେଲେ ଘାସ ହେଇଛେ ପୁରା ସବୁ ଦିଟା।